Welcome back, children, to my channel once again. ପିଲାମାନେ, ପୁଣି ଥରେ ଆମେ ଦେଖିବା ବୋର୍ଡ଼ ପରୀକ୍ଷା ପାଇଁ ଯେଉଁ କ୍ୱେଶ୍ଚନ୍ ଅଛି, the question that is applicable for board examination ହେଲା। We will see set 8 today, ଛୁଆମାନେ, ହେଲା ନା? The question that I will tell you are expected to be coming in the examination. Therefore, you have to listen my words properly and mindfully. ଭଲ କରି ଶୁଣିବ ଛୁଆମାନେ, ମୁଁ କ'ଣ କହୁଛି। ହେଇଗଲା, ଆରମ୍ଭ କରିବା ସେଟ୍ ପ୍ରଥମ। 29 ନମ୍ବର ଆନ୍ସର କରିବା ଛୁଆମାନେ। କ'ଣ ଲେଖା ଅଛି? Who was selling sweet in the story? ଏଇ କାହାଣୀରେ କି ଷ୍ଟୋରି? ଦି ଲଷ୍ଟ ଚାଇଲ୍ଡ। କିଏ ଇଏ ମାନେ ସୁଇଟ୍ ବିକ୍ରି କରୁଥିଲା? ଏ ମେନ୍ କି ନା ଦି ପ୍ରିଷ୍ଟ ପୁରୋହିତ ନା ଏ ସୁଇଟ୍ ମିଟ୍ ସେଲର ନା ଏ ଭିଲେଜ ବେକାରୀ? ଭିଲେଜ ବେକାରୀ ଡି, ଏହା ଭୁଲ ହେବ। ନା କି ବି ପ୍ରିଷ୍ଟ ହେବ, ବହିରେ ଯାହା ଅଛି ମାନେ, ନା କି ଏ ସୁଇଟ୍ ମିଟ୍ ସେଲର। ଏ ହେବ ଏହାର ଆନ୍ସର। ହେଇଗଲା ଛୁଆମାନେ? ଆଶା କରେ ବୁଝିପାରୁଥିବ ଛୁଆମାନେ। ହେଲା ନା? ବୁଝିପାରୁଛ ସେମାନେ ଲାଇକ୍ କରିଦିଅ ଆଉ ସେୟାର ବି କରିଦିଅ। ହେଇଗଲା ନା? ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନ ସେମାନେ ସବସ୍କ୍ରାଇବ୍ କରିଦିଅ, ଏମିତି ଆହୁରି ଭିଡ଼ିଓ ମିଳିବ। ତୁମେ ଏବେ 9ରେ ଅଛ ନା, 10କୁ ତୁମର ବହୁତ ଭିଡ଼ିଓ ଅଛି ଛୁଆମାନେ। ଆଗକୁ ବି ଆସୁଛି, ମ୍ୟାଥ୍, ସାଇନ୍ସ, ଇଂଲିଶ ସବୁ ପ୍ରକାର ବହି, ସରି, ପାଠ ଦିଆହେଇଛି। ବେଶୀ ଡାଇଲଗ୍ କରିବାନି, ପାଠ ଆଗେଇବା ଛୁଆମାନେ। What had the child's parent forbidden him to do? ପିଲାର ବାପା ମା ପିଲାଟିକୁ କ'ଣ କରିବାକୁ ମନା କଲେ? ହେଲା ନା? ଏ ହେଲା to hear the coarse music, ଏଇ ମାନେ କ'ଣ ଅନପ୍ଲିଜେଣ୍ଟ ମ୍ୟୁଜିକ୍କୁ ଶୁଣିବା ପାଇଁ ମନା କଲେ କି, ନା to play with the balloons, ବେଲୁନରେ ଖେଳିବାକୁ ମନା କଲେ କି, ନା ଟୁ ଇଟ୍ ଦି ସୁଇଟ୍, ମିଠା ଖାଇବା ପାଇଁ ମନା କଲେ କି, ନା to play with the snake, ସାପ ସହିତ ଇଏ କରିବା ପାଇଁ, ସାପ ସହିତ ଖେଳିବା ପାଇଁ ସେଠି କିଛି ମନା କରିନାହାନ୍ତି, ନା କି ଟୁ ଇଟ୍ ସୁଇଟ୍ଟା ମନା କରିଛନ୍ତି, ନା କି ପ୍ଲେ ୱିଥ୍ ବେଲୁନ୍। ୟାର ତ ଏ ହେବ answer, to hear the coarse music. ହେଇଗଲା ନା? 31 number. Please speak more loudly, I may hear you properly. ଦୟାକରି, ଏ ଗ୍ରାମାର ଆସିଗଲା ଛୁଆମାନେ, ଟିକେ ଲାଉଡଲି କୁହ, ତାହେଲେ ମୁଁ ଶୁଣିପାରିବି। ଏବେ ଦେଖ, ଦୟାକରି ଲାଉଡଲି କୁହ, ତାହେଲେ ମୁଁ ଶୁଣିପାରିବି, ଏଇଟା ମିନିଂ ଆସିବ ନା? ଏଠି ଗୋଟେ କଞ୍ଜାକ୍ସନ୍ ଲାଗିବ। ଏଟାକୁ ମୁଁ ଜୁମ୍ କରିଦିଏ, ହେଲା ନା? ଏବେ ଏଇଟା ଏଠି କ'ଣ ଅଛି ମାନେ I may hear properly. ତାହେଲେ ଇଏ କ'ଣ ଲାଉଡଲି କହୁନାହିଁ। ଅଲଦୋ ଯଦି ଲଗେଇବା, ଅଲଦୋ ବୋଇଲେ ଇଏ ଯଦିଓ ମିନିଂରେ ଆସିବ, ଇଏ କ୍ୟାନସେଲ୍ ହେଇଗଲା ମାନେ। ଇଏ କ'ଣ ଆସିତା? ଯଦିଓ। ଇଏ ତ ପଜିଟିଭ୍ ନେଗେଟିଭ୍ ସେଣ୍ଟେନ୍ସ ପାଇଁ ୟୁଜ୍ ହୁଏ। ତାହେଲେ ଇଏ ତ କ୍ୟାନସେଲ୍ ହେବ, ହେଲା ନା? କାହିଁକି? ଜୋରସେ କହ, ତାହେଲେ ମୁଁ ଶୁଣିପାରିବି। ସୋ that ଏବେ ବେଟର୍। ଇଏ ବି ନେଗେଟିଭ୍ ପଜିଟିଭ୍ ପାଇଁ ବଟ୍ କିନ୍ତୁ ଭୁଲ ହେବ, ଇଏ ବି ଭୁଲ ହେବ। ତାହେଲେ ଯେହେତୁ ମୁଁ ଶୁଣିପାରୁଛି, ଇଏ ନାହିଁ, ଏଇଟା ଇଏ ତ ଏମାନେ ଅଲଦୋ ଦୋ ପାଖାପାଖି। ଇଏ କାରଣ ପାଇଁ ୟୁଜ୍, ଏଟା କାହା ପାଇଁ ୟୁଜ୍? କାରଣ ବା ସୋ କହିପାରିବ। ତାହେଲେ ଇଏ ବି ଭୁଲ ହେଲା। ସୋ ପାଇଁ, ଫର୍ ପାଇଁ ଇଏ ଏଟା ୟୁଜ୍ ହୁଏ। ତାହେଲେ ଇଏ ବି ଭୁଲ, କାରଣ ଏଠି ନାହିଁ। ଏଠି କହୁଛି ତାହେଲେ, ଏଇ ଆକାର ଅଛି, ସ୍ପିଡ଼ରେ କୁହ, ଲାଉଡଲି କୁହ, ତାହେଲେ ମୁଁ ଭଲ ଭାବରେ ଶୁଣିପାରେ। ସୋ that ଇଏ ହେବ ତୁମର, ଇଏ ହେବ ଆନ୍ସର୍। ହେଇଗଲା ନା? 32 ଦେଖିବା। He is old, he is strong. ଏବେ ଦେଖ, ସେ ବୃଦ୍ଧ ଅଟନ୍ତି। ଓଲ୍ଡ ମାନେ କ'ଣ ହେଲା? ବୃଦ୍ଧ। ଆଉ ସେ ଷ୍ଟ୍ରଙ୍ଗ ଅଛନ୍ତି। ଏବେ ସେ ବୃଦ୍ଧ ହେଇଛନ୍ତି ଯଦି, ଷ୍ଟ୍ରଙ୍ଗ ହେବା କଥା ନୁହେଁ? ଇଏ ଓଲଟା ହେଉଛି। ଯଦି ଗୋଟେ କଥାର ଓଲଟା ହୁଏ, ତାହେଲେ ବଟ୍ ଆସିବ, ଆଉ ନହେଲେ କ'ଣ ଆସିବ? ଅଲଦୋ ଆସିବ। ଯଦିଓ ପରା ଏଇଟା ପଜିଟିଭ୍ ନେଗେଟିଭ୍ ମିନିଂ ଆସେ, ସେ ଏକାରେ ବୁଝିବା। ତାହେଲେ ଅଲଦୋ ଆସିବ, ନହେଲେ ବଟ୍ ଆସିବ। ହୁଏନ୍ ତ କେବେ ବି ଆସିବ ନାହିଁ, ଏଟାକୁ ହଟାଅ। ବିଫୋର୍ ଏ ଟାଇମ୍ ପାଇଁ, ଏହା ବି ହଟାଅ। ଏ ତ କାରଣ ପାଇଁ ହୁଏ, ଏ ତ କାରଣ ଫର୍ ଏମିତି ପାଇଁ ମୁଁ ବୁଝେଇଲି ନା ଏଠି କାରଣ ପାଇଁ। ତାହେଲେ ଏ ହେବ ଆନ୍ସର୍, ଅଲଦୋ। ହେଇଗଲା ଛୁଆମାନେ? ବୁଝିପାରୁଛ? ସେଣ୍ଟେନ୍ସକୁ ଦେଖ ଆରାମସେ। ପରସ୍ପର ନେଗେଟିଭ୍ ହେଉଛି, ନେଗେଟିଭ୍ ପଜିଟିଭ୍ ରହୁଛି ନା, ସେ କ୍ଷେତ୍ରରେ ଅଲଦୋ, ବଟ୍ ବା ୟେଟ୍ ଆସିବ। ହେଲା ନା? ନେକ୍ସଟ ଦେଖିବା। I miss lunch, ମୁଁ ଲଞ୍ଚ ଆଜିକୁ ମିସ୍ କରିଦେଲି। I am starving, ମୁଁ ଏବେ ଭୋକରେ ଅଛି। ଏଠି ଗୋଟେ କଞ୍ଜାକ୍ସନ୍ ଲାଗିବ, ଏଠି ଗୋଟେ କଞ୍ଜାକ୍ସନ୍ ଲାଗିବ। ସେ କିଏ ହେବ? କାହା ଜାଗାରେ? ଇଏ ଜାଗାରେ। ଏବେ ଦେଖ, ମୁଁ ମିସ୍ କଲି ଲଞ୍ଚ, ସେଥିପାଇଁ ତ କାରଣ ମିନିଂ ଆସୁଛି, ତେଣୁ ମୁଁ ଭୋକରେ ଅଛି, କାରଣ ପାଇଁ। ଏଠି କ'ଣ ଆସିବା ଦରକାର? କାରଣ ବାଲା ୱାର୍ଡ଼ ଆସିବା ଦରକାର। ଆଉ କାରଣ ବାଲା କିଏ ହେବ ଛୁଆମାନେ? ସୋ ହେବ, ନହେଲେ ଫର୍ ହେବ। ହେଲା ନା? ଏମାନେ କାରଣ ମିନିଂ କରନ୍ତି। ସେଥିପାଇଁ ସୋ that ଇଏ ତ ନାହିଁ। ସୋ ସେଥିପାଇଁ ଇଏ ପରସ୍ପର ନେଗେଟିଭ୍ ମିନିଂ କରୁନି, ଅଲଦୋ କ୍ୟାନସେଲ୍।
ୟେଟ୍ଟା ପରସ୍ପର ନେଗେଟିଭ୍ ପାଇଁ ହେବ, ଇଏ ବି କ୍ୟାନସେଲ୍। ତାହେଲେ ଇଏ ଏ ହେବ ଆନ୍ସର୍। ତାହେଲେ ଏଠି ହେଇଥାନ୍ତା କ'ଣ? ସ। ହେଇଗଲା ଛୁଆମାନେ? ଦିଲା ବୁଝିପାରିଲ ତ? ଆଉ ଏଠି ହେଇଥାନ୍ତା ତୁମର ଅଲଦୋ, ଏଠି ହେଇଥାନ୍ତା ତୁମର ଅଲଦୋ। ହେଲା ନା? ନେକ୍ସଟ ଦେଖିବା 34, a pair of socks dash been missing. ଛୁଆମାନେ ମନେ ରଖିଥିବ, ଯେବେ ବି କ୍ଲାସ୍ 10ରେ ବି ଦେଖ ଭିଡ଼ିଓ ମୁଁ ବନେଇଛି ଛୁଆମାନେ, ଯେବେ ବି ଏରେ ଆରମ୍ଭ ଗୋଟେ ଏଠି କ'ଣଟି ଗୋଟେ କ୍ୱାଣ୍ଟିଫାୟର ଆସିଯିବ, ହେଲା, a group of, a herd of, detail ମୁଁ ପୂର୍ବ ଭିଡ଼ିଓରେ ବୁଝେଇଛି ମାନେ ଆସିକି କରିବା। ଇଏ ଆସିଲା ମାନେ ସିଙ୍ଗୁଲାର ଭର୍ବ ସବୁବେଳେ ନେବ। ଏଠି କ'ଣ ହେବ ଛୁଆମାନେ? Singular verb. ପୂର୍ବ ଭିଡ଼ିଓ ଦେଖିଦିଅ ଛୁଆମାନେ, ପ୍ଲେ ଲିଷ୍ଟରେ ଅଛି, ସେଠି ପାଇଯିବ। ଏଠି କ'ଣ ଆସିବ? Singular verb. ଏବେ ତୁମେ କହିବ, ସାର୍, ଆମେ ସିଙ୍ଗୁଲାର ଭର୍ବ ଚିହ୍ନିବୁ କାହିଁକି? ଏହା ଯଦି ତୁମେ ପ୍ରଶ୍ନ କର, ସିଙ୍ଗୁଲାର ଭର୍ବକୁ ଚିହ୍ନିବା ପାଇଁ ବହୁତ ସାରା ଛୁଆମାନେ ସେ ଏସ୍ ବାଲା କ୍ରିୟା ଗୁଡ଼ାକ ସିଙ୍ଗୁଲାର ଭର୍ବ ଥାଏ, ହେଲା ନା? ଯଦି ସବଜେକ୍ଟ ସିଙ୍ଗୁଲାର ହେବ, ତାହେଲେ ଭର୍ବ ବି ସିଙ୍ଗୁଲାର ହେବ। ଦେଖିବା ତାହେଲେ। ଦେଖ ଏଠି ଛୁଆମାନେ ଏସ୍ ନାହିଁ ଏଠାରେ, have, ଏଠି କୌଣସି ଜାଗାରେ ଏସ୍ ନାହିଁ, ତାହେଲେ ଇଏ ପ୍ଲୁରାଲ ଭର୍ବ, ଇଏକୁ ହଟାଅ। ଏଠି ଦେଖ ଏସ୍ ଦେଖିପାରୁଛ, ଇଏ ଏସ୍ ଅଛି, ଇଏ ସିଙ୍ଗୁଲାର ଭର୍ବ। ଏଠି ଏସ୍ ନାହିଁ, ୟାକୁ ହଟାଅ। ଆଉ ଏଠି ତାହେଲେ ଇଜ୍ ଆଉ ହେଜ୍ ମଧ୍ୟରେ ହେବ, ବୁଝିଲା ନା? ଏବେ ଦେଖ କ'ଣ ମିନିଂ କରୁଛି। ଏବେ ମିନିଂ ଉପରେ କାମ, ତାହେଲେ ଇଜ୍ ଆସିବ ନା ଇଏ ଆସିବ? ଦେଖ ମାନେ ଇଏ V3 ରୂପରେ ଅଛି ନା, ଏ ବିଟା କ'ଣ V3 ହେଇଛି, ହେଲା ନା? ଯଦି ମୁଁ ୟାକୁ ୟୁଜ୍ କରିବି, ଡି ନମ୍ବରକୁ ମୁଁ ୟୁଜ୍ କରିଦିଏ, ତାହେଲେ ଇଏ ପେସିଭ୍ ଆକାର ଚାଲିଯିବ। କ'ଣ ହେବ ପେସିଭ୍ ଆକାରରେ? ତାହେଲେ ୟାର ତ ଇଏ ହେବ ନା, ବି ହେବ ଆନ୍ସର୍। ଏଠି କ'ଣ ହେବ? ହେଜ୍, ହେଜ୍ ହେବ ଏଠି, ହେଇଗଲା ନା? Has been missing. A pair of socks is been missing ହେବନି। ଯଦି ଯେମିତିକି ମୁଁ ଏଠି ଇଜ୍ ଲଗେଇଦେବି ନା, ଯଦି ମୁଁ ଏଇଟାକୁ ଲଗେଇଥାନ୍ତି, ଏଟାକୁ ଏଠି ଲଗେଇଥାନ୍ତି, ତାହେଲେ ବିଙ୍ଗ ବିଟା କ'ଣ ବିଙ୍ଗ ହେଇଥାନ୍ତା, ING ଲାଗିଥାନ୍ତା ନା? ବୁଝିପାରିଲ ନା? ଏଠି କିନ୍ତୁ ତ ବିନ୍ ଅଛି, ସେଥିପାଇଁ ହେବନି। ଜଣା ପଡ଼ିଲା? ବୁଝିପାରିଲ ନା? Have ପରେ ଭର୍ବ V3 ଆସେ ନା, have ପରେ ଭର୍ବ V3 ଆସେ ମୁଁ କହିଥିଲି, ଆଉ ବି ପରେ ING ଆସେ। ତେଣୁ ଏଠି ତ V3 ହେଇଛି ନା, ଏ ଜାଗାରେ କ'ଣ ଅଛି? V3 ହେଇଛି, ସେଥିପାଇଁ have verb ଆସିବ, ମାନେ ଏଇଟା ହେଜ୍ ହେଲା ନା? Have ତ ପ୍ଲୁରାଲ ପାଇଁ ହେଲା ନା। ଆଶା କରେ ବୁଝିପାରିଲ। ଯଦି ବୁଝିପାରିଲ ଛୁଆମାନେ ଲାଇକ୍ କରିଦିଅ ଆଉ ସେୟାର କରିଦିଅ ଛୁଆମାନେ। 35 number, much dash been said on this topic. ଅଧିକ ଏଇ ଟପିକ୍ ଉପରେ କୁହାଯାଇଛି। ଏବେ ଏ ମାଚ୍ରୁ ଜାଣିପାରିଲି, ଏଇ ମାଚ୍ରୁ ଜାଣିପାରିଲେ ସବଜେକ୍ଟଟା ଅନକାଉଣ୍ଟେବୁଲ୍ ହେଲା। ମୁଁ ଏଠି ଆନ୍ ଆଗରେ ଲେଖିଦିଏ, ଅନକାଉଣ୍ଟେବୁଲ୍। ଅନକାଉଣ୍ଟେବୁଲ୍ ମାନେ କ'ଣ ହେଲା? ମାନେ ସିଙ୍ଗୁଲାର ସବଜେକ୍ଟ। ଅନକାଉଣ୍ଟେବୁଲ୍ ମାନେ କ'ଣ? ସିଙ୍ଗୁଲାର ସବଜେକ୍ଟ, ସିଙ୍ଗୁଲାର ହେଇଗଲା। ଆଉ ଯଦି ସିଙ୍ଗୁଲାର ହେଲା ଭର୍ବ, ତାହେଲେ ଏସ୍ ବାଲା ଆସିବା ଦରକାର, ରାଇଟ୍? ଦେଖିବା, ଏସ୍ ବାଲା ଭର୍ବ ଖୋଜିବା। ତାପରେ ଏଠି V3 ଅଛି, ଦେଖ ଏଠି V3 ଅଛି, ଏଠି V3 ହେଇଯାଇଛି। ୟାର ତ ମାନେ ତୁମକୁ ନ କହିଲେ ବି ବୁଝିପାରିବ ଛୁଆମାନେ, କିଛି ନାହିଁ। V3 ଅଛି। ଏବେ ତୁମ ପାଖରେ ଦୁଇଟା କ୍ରିୟା ଲାଗିପାରିବ। ୟାର ଅର୍ଥ ସିଙ୍ଗୁଲାର ହେବା ଦରକାର ଏ ଭର୍ବଟା, ହେଇଗଲା ନା? ତାହେଲେ ଏସ୍ ବାଲା ରହିବା ଦରକାର। ଏଠାରେ ଏସ୍ ନାହିଁ, ଏଠାରେ ଏସ୍ ନାହିଁ, ଏକୁ ହଟାଅ। ହେଭ୍ରେ ବି ଏସ୍ ନାହିଁ କେ ଜାଗାରେ ହଟାଅ, ମାନେ ଏଇ ଜାଗାରେ ହେଜ୍ ହେଇଥାନ୍ତା, ହେଭ୍ର ଫର୍ମଟା ହେଜ୍। ତାହେଲେ ଏଠି ଦେଖ ଏସ୍ ଅଛି ଆଉ ଏଠି ଦେଖ ଏସ୍ ଅଛି, ତାହେଲେ ଏ ଦୁଇଟା ମଧ୍ୟରେ ହେବ। ଏବେ ପ୍ରଶ୍ନ ଆସିଲା, ଏ ଦୁଇଟା ମଧ୍ୟରେ କିଏ ହେବ? ଏବେ ଦେଖ ଛୁଆମାନେ, much dash said on this topic. ଏବେ ଯେମିତିକି ମୁଁ ଡିକୁ ୟୁଜ୍ କରି ପେସିଭରେ ଯିବ, ଏକୁ ଆସିଲେ ଆକ୍ଟିଭରେ ଯିବ, କିନ୍ତୁ ଅଧିକ ଏହା ବିଷୟରେ ଏଠି ପାଷ୍ଟ ଲେଖା ହେଇଛି, ବିନ୍ ସେଡ୍ କୁହାଯାଇଛି, ନହେଲେ କୁହାଯାଇଥିଲା। ହେଲା ମାଚ୍। ଯଦି ମୁଁ ୟାକୁ ଲଗେଇବି, ୟାକୁ ଲଗେଇଲେ କ'ଣ ଲେଖିଥାନ୍ତେ? ଏଠି ବିଙ୍ଗ ହେଇଥାନ୍ତା ନା? ଏଠି ଦେଖ ମାନେ ଇଏ ଭିତରେ ଅଛି ନା, ଇଏ ହେବାର ନା। ମୁଁ କ'ଣ କହିଥିଲି? Have ପରେ V3 ଆସେ। Have verb ପରେ, ମୋର ଭିଡ଼ିଓ ଦେଖିଦିଅ ମାନେ ବୁଝିପାରିବ ଭଲ ଭାବରେ। Have ପରେ V3 ଆସିବ ନା, ବୁଝିପାରୁଛ ନା? ତାହେଲେ have ଭର୍ବଟା ତ ଇଏ have ରହିଯାଇଛି ନା, ତାହେଲେ ସି ହେବ ଆନ୍ସର। ଇଏ ହେଲେ ଯଦି ବି ଲଗେଇଥାନ୍ତି ୟାକୁ, ତାହେଲେ ଏଠି ବିଙ୍ଗ, ଏଇଟା ବିଟା ବିଙ୍ଗ ହେଇଥାନ୍ତା। ଏଇଟା କ'ଣ ହେଇଥାନ୍ତା? ବିଙ୍ଗ ଲେଖା ହେଇଥାନ୍ତା। ହେଲା ନା ଛୁଆମାନେ? ମାନେ ନ ବୁଝି କରିପାରିଲ ନା? ହେଲା, ଏମିତି ମୋ ଭିଡ଼ିଓ ଦେଖ ଛୁଆମାନେ, ଏମିତିକା ମୁଁ କରିଦେଲି, ବୁଝିଲା ନା? ବିନା ମାନେ ଦେଖି ଜାଣିକି ବି ଛୁଆମାନେ ଗ୍ରାମାର କରିପାରିବ। 9ରେ 10ରେ ଯେଠି ଯେ କ୍ଲାସ୍ର ବି ଆରାମସେ କରିପାରିବ। ତାହେଲେ କ'ଣ ହେବ? ସି ହେବ ଆନ୍ସର୍। ବାକି କେମିତି ଏଲିମିନେଟ୍ କଲି, ଯେଉଁମାନେ ବୁଝିପାରିଲନି ପୁଣି ଥରେ ଭିଡ଼ିଓ ଦେଖ, ନହେଲେ କମେଣ୍ଟ ଲେଖ, ସାର୍ ବୁଝି ହେଲା ନାହିଁ। ହେଇଗଲା ନା? 36 ନମ୍ବର ଦେଖ, the information provided by you dash wrong.
ଯେଉଁ ଇନଫର୍ମେସନ୍ ତୁମ ଦ୍ୱାରା ଦିଆଯାଇଥିବା ଯେଉଁ ତଥ୍ୟ ଡାସ୍ ରଙ୍ଗ ଅଟେ। ଏବେ ଦେଖ, the information provided by you, ଏତିକିଟା ହେଇକି ତୁମର ସବଜେକ୍ଟ ଆସିଲା, ତୁମ ଦ୍ୱାରା ଦିଆଯାଇଥିବା ଇଏ ହେଲା ନା? ଆଉ ଇଏ ତ ତୁମର କ'ଣ ଆସିଲା? ଆଡ଼ଭାର୍ବ ଆସିଗଲା, କମ୍ପ୍ଲିମେଣ୍ଟ ରୂପରେ ଅଛି। ଏବେ ଯଦି ଗୋଟେ ସବଜେକ୍ଟ ଲମ୍ବା ଫ୍ରେଜ୍ ହେଇଥାଏ ନା, ତାହେଲେ ଇଏ ସିଙ୍ଗୁଲାର ହେଇଯାଏ। କ'ଣ ହେଇଯାଏ ମାନେ? ସିଙ୍ଗୁଲାର। ମୁଁ ଏପଟେ ଲେଖିଦେଉଛି କଞ୍ଜାକ୍ସ। ଇଏ ଯଦି ସବଜେକ୍ଟ ଇଏ ଆସିଗଲା ନା, କ'ଣ କ୍ଲୋଜ୍ ଆସିଗଲା, ତାହେଲେ ଜାଣିଛ ସେ ସିଙ୍ଗୁଲାର ହେବ, ହେଲା ନା? ଏମିତି ବି ଇନଫର୍ମେସନଟା ଏକ ବଚନ ନା, ଏକ ବଚନ ନା? ୟାର ତ ଏକ ବଚନ କ୍ରିୟା ଆସିବ। ଏକ ବଚନ କ୍ରିୟା ଆସିବାର ଅର୍ଥ ହେଲା ଏସ୍ ବାଲା କ୍ରିୟା ଆସିବ। ଛୁଆ, ଭଲ ଭାବରେ ଶୁଣ ମୁଁ କ'ଣ କହୁଛି, ବହୁତ ଗ୍ରାମାର ଇଜିଲି କରିପାରିବ। ଏଠାରେ କୌଣସି ଜାଗାରେ ଏସ୍ ନାହିଁ ଛୁଆମାନେ, ଅଛି? ତାହେଲେ ୱିଆର୍ ବି ଭର୍ବଟା ୟାର ୱାଜ୍ ହେଲେ ଆସିଥାନ୍ତା। ଇଏ ଦେଖିବା ତା ପରବର୍ତ୍ତୀ କ'ଣ ଇଏ ହେଇପାରିବ, କାହିଁକି ଏଠାରେ ଏସ୍ ଅଛି। ତାହେଲେ ଏ ହଟାଅ ଛୁଆମାନେ, ସି ତ ପୁରା କ୍ୟାନସେଲ୍ କରିବା, ହଁ ନା ନାଇଁ? ଇଏ ତ have ଭର୍ବଟା, ଇଏ ପୁରା ଇଏ ବି କ୍ୟାନସେଲ୍। ତାହେଲେ ତ ମୁଁ ଏଥିରେ ଜାଣିପାରିଗଲି କିଏ ହେବ। ତାହେଲେ ଛୁଆମାନେ, ବି ହେବା ଦରକାର ଆନ୍ସର୍, କାହିଁକି ଏଠାରେ ଏସ୍ ଅଛି, ସିଙ୍ଗୁଲାର ସବଜେକ୍ଟ ଦରକାର ନା, କାହିଁକି ଇଏ ତୁମର ସିଙ୍ଗୁଲାର ଥିଲା। ବୁଝିପାରିଗଲ ଛୁଆମାନେ? ଯଦି ବୁଝିପାରିଗଲ ଛୁଆମାନେ, ପୁଣି ମୁଁ କହିବି ଲାଇକ୍ କରିଦେବ ଆଉ ସେୟାର କରିଦେବ ଛୁଆମାନେ ସାଙ୍ଗମାନଙ୍କ ପାଖକୁ। ହେଇଗଲା। 37 ନମ୍ବର ଦେଖ ଛୁଆମାନେ, ସେ ଭଳିଆ ମନ ଦେଖି ଶୁଣ ମୁଁ କ'ଣ କହୁଛି, ଆରାମସେ ଇଜିଲି ଗ୍ରାମାର କରିପାରିବ, କିଛି କଷ୍ଟ ନାହିଁ ଛୁଆମାନେ। 37 ନମ୍ବର କ'ଣ ଲେଖା ହେଇଛି ଛୁଆମାନେ ଏଠାରେ? We were playing when it dash to rain. ଆମେମାନେ ଖେଳୁଥିଲେ। We were playing, ଆମେମାନେ ଖେଳୁଥିଲେ, ବି ଭି ଆଇଏନଜି ଅଛି, ଡ୍ୟାସ୍ ଟୁ ରେନ୍। ଏବେ ଆମେମାନେ ଯଦି ଖେଳୁଥିଲେ, ତାହେଲେ ବର୍ଷା ହେଲା, ଏମିତି କଥା, ହଁ ନା ନାଇଁ? ତାହେଲେ ଇଏ ତ ସିମ୍ପଲ୍, ଇଏ ସିମ୍ପଲ୍କୁ ଯାଉଛି, ଇଏ ସିମ୍ପଲ୍କୁ ଯାଉଛି, ହଁ ନା ନାଇଁ ଛୁଆମାନେ? ଇଏ ସିମ୍ପଲ୍କୁ ଯାଉଛି, ସିମ୍ପଲ୍ ଟେନ୍ସକୁ ଦେଖିବା। ତାହେଲେ ଇଏ ଯେହେତୁ V2 ହେଇଛି ମାନେ ଇଏ କ'ଣ ଅଛି ଭର୍ବଟା ଦେଖ, ଏଠି ଇଏ କ'ଣ ଅଛି? V2କୁ ଗଲା। ତାହେଲେ ଇଏ V1 ତ ନେବ ନାହିଁ। ଏବେ ଇଏ କ'ଣ ଅଛି? ଏ ଭର୍ବଟା ଷ୍ଟାର୍ଟ V1ର ଅଛି ନା, ତାହେଲେ ଇଏ କ୍ୟାନସେଲ୍ ହେଲା ନା? ଏବେ ଦେଖ, ଏବେ ଡାଇରେକ୍ଟ ହେଡ୍ V3 ହେଇପାରିବ ନାହିଁ, ଡି ବି କ୍ୟାନସେଲ୍। ତୁମେ ଡାଇରେକ୍ଟ ପାଷ୍ଟ ପରଫେକ୍ଟ ଲେଖିପାରିବନି ଛୁଆମାନେ, ହେଇଗଲା ନା? ଇଏ ହେବନି। ମୁଁ ଖେଳୁଥିଲି ବେଳେ ବର୍ଷା ଆରମ୍ଭ ହୋଇସାରିଥିଲା। We were playing when it had started to rain. ଏଇ ଫର୍ମଟା ତ ଆସିବନି ଛୁଆମାନେ, ହେଇଗଲା ନା? ନାକି it was starting to, ବର୍ଷା ଆରମ୍ଭ ହେବାକୁ ହେଉଥିଲା। When we are playing, it was starting to rain, ଇଏ ବି କ୍ୟାନସେଲ୍ ହେବ। ସିଧା ହେବ ବର୍ଷା ହେବାକୁ ଆରମ୍ଭ ହେଲା। ସିମ୍ପଲ୍ ପାଷ୍ଟ ମୁଁ କହିଲା, ଇଏ V2 ଫର୍ମଟା ଇଏ ନେବ, ଇଏ ବି ଭି ଆଇଏନଜି ହେବ ନାହିଁ, ହେଲା ନା? ଆଉ ମୁଁ ତ ଏଟା ବି କହିଦେଲି କାହିଁକିନା ଇଏ ବି ହେବ ନାହିଁ, କାହିଁକିନା ଡାଇରେକ୍ଟ ତୁମେ ଏମିତି କଣ୍ଡିସନାଲି ୟୁଜ୍ କରିପାରିବ, ହେଇଗଲା ନା? ତାହେଲେ ଇଏ ବି ହେବ ନାହିଁ, ଆନ୍ସର୍ ହେବ ବି। ନେକ୍ସଟ ଦେଖିବା ଛୁଆମାନେ। I dash to visit you yesterday. ଗତକାଲି ମୁଁ ତୁମକୁ ଭିଜିଟ୍ କରିବା ପାଇଁ ଚାହୁଁଥିଲି, ହଁ ନା ନାଇଁ? But you are out, କିନ୍ତୁ ତୁମେ ବାହାରେ ଥିଲ। ଦେଖ ମାନେ ଏଇ ଭର୍ବଟା ଦେଖ, ଇଏ ହେଲା ଭର୍ବ ଏଠି, ଇଏ V2ର ଅଛି ନା, ୟାର ତ ଏହା ହେଲା, ଏଠି ଯେଉଁ ଭର୍ବଟା ଆସିବ ଇଏ V2 ହିଁ ହେବ, ମାନେ ପାଷ୍ଟ ପାର୍ଟିସିପେଟ୍ ପାଷ୍ଟର ହେବ, ପ୍ରେଜେଣ୍ଟ ତ କେବେ ହେବନି। ଏହା ତ ଆମେ କନଫର୍ମ ହେଇଗଲା ନା, ଏଠିକାର ଭର୍ବଟା କ'ଣ ହେବ? ପାଷ୍ଟ ହେବ, ଏହା ଗ୍ୟାରେଣ୍ଟି ହେଇଗଲା। ୱାଣ୍ଟ ହେଲା V1, ପ୍ରେଜେଣ୍ଟର ଅଛି, ତେଣୁ ୟାକୁ ହଟାଉଛ ମାନେ କ୍ୟାନସେଲ୍। ବି ୱାଣ୍ଟେଡ୍ ହେଲା, ଇଏ ହେଇପାରେ। ୱାଜ୍ ୱାଣ୍ଟିଂ ଏଟା ହେଇପାରିବନି କେଉଁଠି, ମୁଁ ଚାହୁଁଥିଲି ସେମିତି ନାହିଁ। ହେଡ୍ ବିନ୍ ୱାଣ୍ଟିଂ ଏଟା ତ ଆହୁରି ଭୁଲ ହେବ ମାନେ, ଇଏ ବି କ୍ୟାନସେଲ୍ ହେବ, ହେଲା ନା? ହେଡ୍ ବିନ୍ ୱାଣ୍ଟିଂ ହେବ ନାହିଁ, ହେଲା ନା? ତା ସେ ତ ଭୁଲ ହେଇଯିବ। ତାହେଲେ ଏବେ ରହିଲା କିଏ ମାନେ? ବି ହେଲା ୱାଣ୍ଟେଡ୍। ଆଶା କରୁଛ ମାନେ ବୁଝିପାରିଗଲ, ହେଇଗଲା ନା? ବୁଝିପାରିଲେ ଭିଡ଼ିଓକୁ ସେୟାର କରୁଛ ମାନେ, ହେଇଗଲା। ଇଟ୍ ଦେଖ, ଏମାନଙ୍କ ମଧ୍ୟରୁ ପରୀକ୍ଷାରେ ଆସିଯିବ, ଟେନସନ୍ ନିଅନି ମାନେ, ଆରାମସେ କରିପାରିବ। 39 ନମ୍ବର କନସେପ୍ଟ କ୍ଲିୟର ହେବା ଦରକାର, ହେଲା ନା? ମୋ ଭିଡ଼ିଓ ପୁରାପୁରି ଦେଖ, ଜାଣିପାରିବ ସେମାନେ। It dash rain soon. ତାହେଲେ ଏହା ବହୁତ ଶୀଘ୍ର ବର୍ଷା ହେବ ବା ବର୍ଷା ହେବାକୁ ଯାଉଛି ଏମିତି। ସୁନ୍ କହିଲା ମାନେ ଏଠୁ ସୁନ୍ରୁ ଜାଣିପାରିଗଲେ ଶୀଘ୍ର, ତାହେଲେ ବହୁତ ଶୀଘ୍ର ବର୍ଷା ହେବ ଏମିତି ବା ବର୍ଷା ହେଉଛି ଏମିତି କିଛି, ହେବାକୁ ଯାଉଛି ଏମିତି କିଛି, ହଁ କି ନାହିଁ? ତାହେଲେ ପାଷ୍ଟ କଥା ତ ଇଏ ଆସିବନି, ପାଷ୍ଟ କଥା ତ ଆସିବ ନାହିଁ। ତାହେଲେ ଇଏ ଦେଖ, ଏଠି V2 past verb ଆସିଲା ନା, ଇଏ କ୍ୟାନସେଲ୍ ହଟାଅ, ରାଇଟ୍ ଛୁଆମାନେ? ଇଏ ପାଷ୍ଟ ଭର୍ବ ଆସିଲା ନା, ଏମିତି ବି ଇଟ୍ ପାଖରେ ତ ଏଇଟା ଇଟ୍ ସିଙ୍ଗୁଲାର ସବଜେକ୍ଟ ନା, ସିଙ୍ଗୁଲାର ହେଲା ନା? ଯଦି ସିଙ୍ଗୁଲାର ହେଲା ତାହେଲେ ଏସ୍ ବାଲା କ୍ରିୟା ହେବା ଦରକାର।
ହେଲା ନା? ତାହେଲେ ଇଏ ହେବ, ଆଉ ନହେଲେ ଇଏ ହେଇଥାନ୍ତା। ହେଲେ ପାଷ୍ଟଟା ତ ହେବନି, ମୁଁ ମନା କଲି। ଡିଟା ହେଜ୍ ବିନ୍ ଗୋଇଂ, ଏଟା ତ ପୁରା ଭୁଲ, ଏଟା କେବେ ହେବ ନାହିଁ। କାହିଁକି? ମୁଁ କହିଥିଲି ନା, ସିମ୍ପଲଟା ଯିବ, ନହେଲେ ପ୍ରୋଗ୍ରେସିଭ ଇଏ ଯିବ। କ'ଣ ତୁମ ଇଏରେ କ'ଣ କହୁଛି ସେଟା ଫ୍ୟୁଚର ଟାଇମ୍ରେ ଯିବ। ବର୍ଷା ହେବାକୁ ଯାଉଛି, ଶୀଘ୍ର ବର୍ଷା ହେବ, ଏମିତି କିଛି ବର୍ଷା ହେବାକୁ ଯାଉଛି, ହେଲା ନା? ତାହେଲେ ଇଏ ଯେହେତୁ ଇଏ ତ ହେବନି ଏମିତି କେନା, ଇଏ ପ୍ଲୁରାଲ ଇଏ ଶିଖିଲା, ଇଏ ପ୍ଲୁରାଲ ଭର୍ବ ହେଇଗଲା, ସିଙ୍ଗୁଲାର କହୁଥିଲେ। ଏମିତି ପାଷ୍ଟ ଅଛି, ପାଷ୍ଟ ଅଛି, ଇଏ ଏମିତି ବି ହେଇଥାନ୍ତାନି, ହେଲା ନା? ତାହେଲେ ୟାକୁ ବି ହଟାଅ। ତାହେଲେ ଏବେ ତୁମେ ଜାଣିପାରିଲ କ'ଣ ଉତ୍ତର ହେବ ଲାଗି। ତାହେଲେ ଏ ହେବ answer, it is going to, ହେଲା ନା ଛୁଆ? ଆଶା କରେ ବୁଝିପାରିଲ। ହେଲା, 40 number, Sarita dash leave hospital only 6 hour after the baby was born. Sarita 6 ଘଣ୍ଟା ପରେ ଏ ହସ୍ପିଟାଲ ଛାଡ଼ିଲେ ତାଙ୍କର ପିଲା ହେଇସାରିଲା ପରେ। ଏବେ ଏଠି ଯେଉଁ ଖେଳ ଅଛି ଛୁଆମାନେ, ଏଠି ଜାଣିବା ଦରକାର। ଏଠି ୱାଜ୍ ଏବଲ୍ ଟୁ ଅଛି, ଆଉ କୁଡ୍ ଅଛି, ଆଉ କେନ୍ ଅଛି, ଆଉ is ଏବଲ୍ ଟୁ। ପ୍ରଥମ ତ ଟେନ୍ସ ମୁଁ ଡିସାଇଡ଼୍ କରିଦେଇ ଛୁଆମାନେ। ଦେଖ, ଟେନ୍ସଟା ଲେଖ, Sarita dash leave the hospital only 6 hour after. ଏଇ ଦେଖ, ଇଏ ହେଲା ଭର୍ବ। ଇଏ କ'ଣ ଅଛି? V2, V2 ଅଛି। V2 ମାନେ କ'ଣ? ପାଷ୍ଟର ଅଛି। ୟାର ତ ଏହା ହେଲା, ଏଠିକାର ଭର୍ବ ବି ପାଷ୍ଟ ହେବ। ଏଠିକାର ଭର୍ବ ବି କ'ଣ ହେବ ମାନେ ପାଷ୍ଟରେ ଯିବ, ହେଲା ନା? ପାଷ୍ଟ ଯିବ। ତେଣୁ ସି ଇଏ V1 ଅଛି, କ୍ୟାନସେଲ୍ ହେବ, କେନ ପ୍ରେଜେଣ୍ଟ ଅଛି, କ୍ୟାନ୍ର ପାଷ୍ଟ ହେଲା could, ୟାକୁ ହଟାଅ। ପୁଣି ଇଏ ପ୍ରେଜେଣ୍ଟର ଅଛି ନା, is V1ର ଅଛି ନା, ୟାକୁ ବି ହଟାଅ। ତାହେଲେ ମୁଁ ସି ଆଉ ଡି ତ ଏଲିମିନେଟ୍ କରିଦେଲି ଛୁଆମାନେ। ୟାର ତ ଏହା ହେଲା, ମୋତେ ଏ ଆଉ ଇଏ ମଧ୍ୟରେ ବି ମଧ୍ୟରେ କହିବାକୁ ଦେଖ। ଏବେ ଛୁଆମାନେ, ଏବେ ମୋର ସାହାଯ୍ୟ ତୁମକୁ ଦରକାର, ଆଉ ନହେଲେ କୌଣସି ଅଭିଜ୍ଞ ଶିକ୍ଷକର ସାହାଯ୍ୟ ଦରକାର ହେବ। ୱାଜ୍ ଏବଲ୍ ଟୁ ଆଉ କୁଡ୍ ମାନେ ବି ଏବଲ୍ ଟୁ ଆଉ କେନ୍ କେତେବେଳେ ୟୁଜ୍ ହୁଏ? କେନ୍ ଯାହାର ଏବିଲିଟି ଥାଏ, ଏବିଲିଟି ଯାହାର ପାରଦର୍ଶିତା ଥାଏ। ଏମିତି ହାତୀ ଗୋଟେ ବାକ୍ସକୁ ଆରାମସେ ଟେକିପାରିବ, ସାଇକେଲକୁ ଟେକିପାରିବ। An elephant can lift a bicycle easily, can ଲଗେଇ ପାରିବେ। କିନ୍ତୁ ସେଠି ଯଦି ମାଙ୍କଡ଼କୁ ଗୋଟେ ସାଇକେଲକୁ ଉଠା କରିବା, ତାହେଲେ ତାକୁ ପରିଶ୍ରମ କରିକି ଉଠେଇବ, ହଁ ନା? ତାହେଲେ ୟାର ତ ଚେଷ୍ଟା କରି ଯଦି କରିପାରିବ, ତାହେଲେ ସେଟାକୁ ବି ଏବଲ୍ ଟୁ ହେବ। ଆଉ ଯାହାର ଏବିଲିଟି ଅଛି ଆଉ କରିପାରିଲା, ତାହେଲେ କେନ୍ ହେବ, କେନ୍ର ଆସିବ। ହେଇଗଲା ନା? ଏଠି ଇଏ ତାହେଲେ ସରିତା ପିଲା ହେଲା ପରେ 6 ଘଣ୍ଟା ପରେ ଚାଲି ଯାଉଛି, ତାହେଲେ ଏଇଟା ତ ଇଜି ନୁହେଁ ମ୍ୟାଟର, ହଁ କି ନାହିଁ? ତେଣୁ ସେ ଚେଷ୍ଟା କରି ଯାଇଥିବ, ମାନେ ସେ ଆଟେମ୍ପ ଚେଷ୍ଟା କରୁଥିବ, ଦେଖି ଯାଇଥିବ। ଏଟା ନର୍ମାଲ କଥା ନୁହେଁ। ତାହେଲେ ଏ ହେବ ଆନ୍ସର୍, ତାହେଲେ ବି ହେବ କ୍ୟାନସେଲ୍, କାରଣ ଏବିଲିଟି ଅଛି ନା। ଥରେ ଯଦି ତୁମେ ଏଇ ଯେଉଁ ଏ କେସ୍ରେ ମାନେ କ'ଣ ବେବି ଯେତେବେଳେ ହେଇଯାଏ, ତାହେଲେ ସେତେବେଳେ ସେ ଦୁର୍ବଳତା ଅନୁଭବ କରେ, ବହୁତ କିଛି କାରଣ ଅଛି, ମେଡ଼ିକାଲ ପ୍ରୋବ୍ଲେମ୍ ସେଇଟା ହେଲା, ଏତେ ଇଜି ନୁହେଁ, ହେଇଗଲା ନା? କିନ୍ତୁ ଇଏ 6 ଘଣ୍ଟା ପରେ ଚାଲି ଆସିଲେ, ୟାର ଅର୍ଥ ସେ ଚେଷ୍ଟା କରିକି ଆସିଥିବେ, ହେଲା ନା? ତା ତରଫରୁ ସେ ଆଟେମ୍ପ୍ଟ କରିକି ଆସିଥିବେ, ଇଜି ନୁହେଁ। ବୁଝିପାରିଲ ଛୁଆମାନେ? 41 ଦେଖିବା। You dash whisper, nobody can hear us. Nobody can hear, କେହି ଆମକୁ ଶୁଣିପାରିବେନି। ଏବେ ଏଠି ଦେଖ, ନିଡ୍ not ମାନେ ଦରକାର ନୁହେଁ, ତାହେଲେ ତୁମେ ପାଟି କରିବା ଦରକାର ନୁହେଁ, କେହି ଶୁଣିପାରୁନାହାନ୍ତି। ଏଇ ବାକ୍ୟରୁ ଆମେ ଜାଣିବା କ'ଣ ଲେଖିବାକୁ। Don't have to, ତୁମକୁ ଇଏ କରିବା ଦରକାର ନାହିଁ, ମାନେ you don't have to, ତୁମକୁ କରିବା ଦରକାର ନାହିଁ। ନିଡ୍ not ଦରକାର ନୁହେଁ, ଇଏ ଦରକାର ନାହିଁ। ମଷ୍ଟ not, ନିଶ୍ଚିତ ତୁମେ ପାଟି କର ନାହିଁ, କାହିଁକି କେହି ଶୁଣୁନାହାନ୍ତି ନା। Need to whisper, you need to, ତୁମକୁ ହ୍ୱିସ୍ପର କରିବା ଦରକାର, କାହିଁକି କେହି ଶୁଣୁନାହାନ୍ତି। ଇଏ ତ ଟୋଟାଲ ମିନିଂଲେସ୍ ଆସୁଛି, ଆସିବ ନାହିଁ, କାହିଁକି ଇଏ ନେଗେଟିଭ୍ ସେଣ୍ଟେନ୍ସ ଆସିଲା, ହେଲା ନା? ଯଦି କେହି ଶୁଣିପାରୁନାହାନ୍ତି, ତାହେଲେ ତୁମେ ନିଶ୍ଚିତ ଭାବରେ ପାଟି କରିବା ଦରକାର ନାହିଁ ନା ପାଟି କରିବା ଦରକାର ନୁହେଁ? ଦେଖ, ନିଶ୍ଚିତ ଭାବରେ ପାଟି କରିବା ଦରକାର ନାହିଁ, ଇଏ ନାହିଁ, କରିବାର ନାହିଁ ତ କଥା, ଶୁଣିପାରୁନାହାନ୍ତି କି ପାଇଁ କରିବ? ତାହେଲେ ଏ ହେବ answer, don't have to be ଇଏ ଭୁଲ ହେବ ନା କିଛି ମାଷ୍ଟ not ହେବ। ହେଇଗଲା? ଆଶା କରେ ଛୁଆମାନେ ବୁଝିପାରିଲ। ନେକ୍ସଟ ଦେଖିବା। ଛୁଆମାନେ, ମୋର ଗ୍ରାମାର ଗୁଡ଼ାକ ଭଲ ଭାବରେ ଦେଖିବ। ଯଦି ପ୍ରଥମ ଭିଡ଼ିଓର ପ୍ରାରମ୍ଭରେ ଦେଖିବ ନା, ବେଶୀ କିଛି ଜାଣିପାରିବନି ମୋ ବିଷୟରେ। ଯେମିତି ତୁମେ ଗ୍ରାମାରକୁ ଆସିବ, ମୋର ଯେଉଁ ଏକ୍ସପିରିଏନ୍ସର ଗଭୀରତା ତୁମେ ଜାଣିପାରିବ। ହେଇଗଲା ନା? ସେଥିପାଇଁ ପୁରା ଏ ଗ୍ରାମାର ପର୍ଯ୍ୟନ୍ତ ଅପେକ୍ଷା କର, ଦେଖ ମୁଁ କେମିତି ବୁଝାଉଛି। ହେଲେ ଅନ୍ୟମାନଙ୍କର ବି, ସାର୍ମାନଙ୍କର ବି ଭିଡ଼ିଓ ଦେଖ, ହେଇଗଲା ନା? ଆଉ ତୁଳନା କରି ଦେଖ, ହେଇଗଲା, ତୁମକୁ କ'ଣ ଲାଗୁଛି। 42, although he did not have a ticket, ଯଦି ବି ସେ ଟିକେଟ୍ ପାଇଲା ନାହିଁ, he dash come in. ଏବେ ଦେଖ, ଅଲଦୋ ଲଗେଇଲା ମାନେ ଅଲଟା କଥା ଚାଲିଛି। ସେ ଟିକେଟ୍ ପାଇଲାନି, ତଥାପି ଆସିଲା, ହେଲା।
ଏବେ ଏଇଠି could ତ କେତେ ଲାଗିବ? ପାରିବା ଅର୍ଥ ଲାଗିବ। ଇଏ କ୍ୟାନ୍ର ପାଷ୍ଟ। ଏଠି ପାଷ୍ଟ ଭର୍ବ ଆସି ସାରିଛି, ତାହେଲେ ଇଏ V1 ହେଲା ନା? ତାହେଲେ ୟାକୁ ହଟାଅ ମାନେ ବି କ୍ୟାନସେଲ୍ ହେଲା। ଇଏ ମାଇଟ୍ ୟୁଜ୍ ହେଇପାରେ, ହେଇଗଲା ନା? ଇଏ V2 ଆକାର ଅଛି, ଇଏ V2 ଆକାର ଇଏ ଅଛି, ଇଏ ୟୁଜ୍ ହେଇପାରିବ, ହେଲା ନା? ଆଚ୍ଛା, ତ କ୍ୟାନ୍କୁ ହଟେଇଲେ ଏବେ ଚେଷ୍ଟା କରି ଇଏ କ'ଣ ହେଲା? କ୍ୟାନ୍ ତାର ଏବିଲିଟି ତ ଅଛି, ତ ଆସିପାରିବ, ହେଲା। ଏଠି ଇମ୍ପୋର୍ଟାଣ୍ଟ ନୁହେଁ, କାହିଁକି ତାର ଟିକେଟ୍ ନାହିଁ ନା, ତାକୁ ଅଟକେଇବେ। ତାହେଲେ ଏବିଲିଟି ଅଛି, କିଛି କାମ ନାହିଁ। ତୁମେ ଟିକେଟ୍ ନାହିଁ ତ ବୁଲଡୋଜର ନେଇକି ପଶିଯିବ ନା କ'ଣ ଭିତରକୁ? ଇଏ ତ ଉଚିତ କଥା ନୁହେଁ। ଏଥିରେ କ୍ୟାନ୍କୁ ହଟାଅ। ମାଇଟ୍ ଏଟା ବିରଳ ଅର୍ଥରେ ୟୁଜ୍, ମାଇଟ୍ଟା ବିରଳ ଅର୍ଥରେ, ରେୟାର ହେଲା ନା? ମୋର ରଖିଥିବା ରେୟାରଲି ଅର୍ଥରେ ଇଏ ୟୁଜ୍ ହୁଏ ମାଇଟ୍ଟା ଲେଖା ବୋଲେ। ତାହେଲେ ଇଏ ବି ହଟାଅ, ତୁମେ ଯିବାର କମ୍ ଚାନ୍ସ ଅଛି। He might come in, ସେ ଆସିପାରିବ, ଏଟା ତ ନାହିଁ, ହେଲା ନା? He was allowed to, ଇଏ ହେବ ଆନ୍ସର୍। ତାକୁ ଟିକେଟ୍ ନଥିଲେ ତଥାପି ତାକୁ ଏଲାଉଡ୍ କରାଗଲା, ଏହା ଠିକ୍ଠାକ୍ ମିନିଂ ଆସୁଛି। ତେଣୁ ଡି ହେବ ଆନ୍ସର୍। 43 ନମ୍ବର ଦେଖ ଛୁଆମାନେ। Did you enjoy reading book? Pick out the noun phrase. Noun phrase ମାନେ ନାଉନ୍ ଜାଗାରେ ରହିବ ନା। ଏବେ ତୁମେ କୁହ ସାର୍, ଇଏ ନାଉନ୍ କେଉଁଠି ରହିବ? ନାଉନ୍ ଛୁଆମାନେ ସବଜେକ୍ଟ ରହିବ, ଆଉ ନହେଲେ କେଉଁଠି ରହିବ? ଅବଜେକ୍ଟ ରହିବ, ହେଲା ନା? ସେଣ୍ଟେନ୍ସକୁ ଭଲ ଭାବରେ ପୋଷ୍ଟମର୍ଟମ୍ କରିବା। ଇଏ ହେଲା ତୁମର ସାହାଯ୍ୟକାରୀ କ୍ରିୟା ହେଲା, ଇଏ ହେଲା ସବଜେକ୍ଟ you, ଇଏ ହେଲା ତୁମର ଭର୍ବ। ତାହେଲେ ଏତିକିଟା ତ ଏମାନେ ଭର୍ବ ପର୍ଯ୍ୟନ୍ତ ଆସିଲା। ତାପରେ ବାକି ତାହେଲେ ଏନ୍ଜୟ କ'ଣ ହେଲା? କ୍ରିୟା ହେଲା। ତାହେଲେ ଏତିକିଟା ତାହେଲେ ଇଏ ନାଉନ୍ ଫ୍ରେଜ୍ ଆସିଲା, ଇଏ ନାଉନ୍ ଫ୍ରେଜ୍ ଆସିଲା। ଫ୍ରମ୍ the noun phrase ତାହେଲେ କିଏ ହେବ? ରିଡ଼ିଂ ବୁକ୍ କେଡ଼େ ଗଲା? ଏନ୍ଜୟ ରିଡ଼ିଂ ବୁକ୍ ଇଏ ହେବ ନାହିଁ, ହେଲା ନା? ରିଡ଼ିଂ ବୁକ୍ ଇଏ ହେବ ଆନ୍ସର୍, ହେଲା ନା? ବି ହେବ ଆନ୍ସର୍। ଏନ୍ଜୟ ରିଡ଼ିଂ ହେବ, ଏଠି ତ ଭର୍ବ ଆସିଗଲା, ସେଥିପାଇଁ କ୍ୟାନସେଲ୍, ହେଲା ନା? ଏଠି ବି ଏଇଟ୍ ଆସିଲା, ସେଥିପାଇଁ କ୍ୟାନସେଲ୍। ଇଏ ତ କେବେ ବି ହେବ ନାହିଁ, ହେଲା ନା? ଇଏ ବି ହଟାଅ। ଆଶା କରୁଛ ମାନେ ବୁଝିପାରିଲ। ଯଦି ମୋ ଭିଡ଼ିଓ ଏମିତି ରେଗୁଲାର ଦେଖିବ ମାନେ ନିଶ୍ଚିତ ଭାବରେ ଜ୍ଞାନ ହାସଲ କରିବ, ମୁଁ ଗ୍ୟାରେଣ୍ଟି କରୁଛି। ମାନେ ମୋ ଭିଡ଼ିଓ ସବୁ ଗୁଡ଼ାକ ଦେଖ, ପ୍ଲେ ଲିଷ୍ଟରେ ଅଛି। କ୍ଲାସ୍ 9ର ତୁମର ଇଏ କ'ଣ ପ୍ଲେ ଲିଷ୍ଟର ନାମ sample question, class 9 ଇଏ sample question, English sample question ଥିବ, ସେଟା ଦେଖିକି କରିବ। ହେଇଗଲା ଛୁଆମାନେ? 44 ନମ୍ବର ଛୁଆମାନେ, She want to go home. ଭଲ କରି ବୁଝାଉଛ ମାନେ ମୁଁ କ'ଣ କହୁଛି। ଯଦି ବୁଝିପାରିବନି କମେଣ୍ଟ ଲେଖ, ସାର୍ ବୁଝିହେଲା ନାହିଁ। Pick out noun phrase. ସେମିତି ନାଉନ୍ ଚିହ୍ନିବା। ମୁଁ କହିଥିଲି ନା ଛୁଆମାନେ, ସବଜେକ୍ଟ ନାଉନ୍ ହେବ ଆଉ ନହେଲେ ଅବଜେକ୍ଟ ନାଉନ୍ ହେବ, ହେଇଗଲା ନା? ତାହେଲେ ଏଠି ତୁମର ସି ହେଲା ସବଜେକ୍ଟ, ସି ଇଏ ହେଲା ତୁମର ଭର୍ବ। ତାହେଲେ ସବଜେକ୍ଟ ଆଉ ଭର୍ବ ଇଏ ତ ଗୋଟେ ପ୍ରୋନାଉନ୍ ଆକାର ଆସିଗଲା, ୟାକୁ ହଟାଅ। ତାପରେ ଏଠି ଇଏ ହେଲା ଫାଇନାଇଟ୍ ଭର୍ବ ଆସିଲା ପୁଣି, ଫାଇନାଇଟ୍ ସରି ଇଏ ଭର୍ବ କ'ଣ କହନ୍ତି, ଟ୍ରାନଜିଟିଭ୍ ଭର୍ବ, କର୍ମ ଧାରଣ କରୁଥିବା ଭର୍ବ, ହେଲା ନା? ତେଣୁ ଏଇଠୁ ଏତିକିଟା ହେଲା ତୁମର କର୍ମ, ହେଲା ନା? ନାଉନ୍ ଫ୍ରେଜ୍, ତାହେଲେ ନାଉନ୍ ଫ୍ରେଜ୍ ହେଲା ଟୁ ଗୋ ହୋମ୍। ଏଠି କେଉଁଠି ଲେଖା ହେଇଛି? ୱାଣ୍ଟ ଟୁ, ଇଏ ଭର୍ବ ଆସିଲା, ସେଥିପାଇଁ କ୍ୟାନସେଲ୍, ହଟାଅ। ଇଏ ବି ଭର୍ବ ଆସିଲା, ୟା ବି କ୍ୟାନସେଲ୍, ହଟାଅ। ଏଇଟା ହେବ ଟୁ ଗୋ ହୋମ୍। ମୁଁ କହିଲି ନା, ଏଇଠୁ ଏତିକିଟା ହେବ ନାଉନ୍, କାହିଁକିନା ଏଠି କର୍ମ ଆସିବ, ଅବଜେକ୍ଟ ଆସିଥାନ୍ତା ନା, ହେଲା ନା? I want କ'ଣ ଚାହେଁ? ସପୋଜ ମୁଁ I want pain, ତାହେଲେ ଏଇ ଜାଗାରେ ପେନ୍ ଜାଗାରେ ଏଟା ଲେଖା ହେଇଥାନ୍ତା ନା? ତ ନାଉନ୍ ଫ୍ରେଜ୍ ଜାଗାରେ ରହିଲା, ବୁଝିଲା ଛୁଆମାନେ? ତେଣୁ ଇଏ ଆନ୍ସର୍ ହେବ ଗୋ ହୋମ୍, ମହାଭୁଲ ହେବ। 45 ନମ୍ବର। ଆଶା କରୁଛ ମାନେ ବୁଝିପାରିଲ, ହେଇଗଲା। ଯଦି ବୁଝିପାରିଲ, ମୁଁ ପୁଣି ଛୁଆ କହିବେନି, ସେୟାର କରିଦିଅ, ହେଲା, ଲାଇକ୍ କରିଦିଅ ଭିଡ଼ିଓଟା ଛୁଆମାନେ, ହେଲା। ଲାଇକ୍ କରିବା ଦ୍ୱାରା ମୋତେ ଏନକରେଜମେଣ୍ଟ ମିଳିବ, ଆହୁରି ମୁଁ ଭଲ ପଢ଼ିବାକୁ ଚେଷ୍ଟା କରିବି, ହେଇଗଲା ନା? 45 number, I will hate to do such a things. Pick out the noun phrase. ସେମିତି କାନି ହେଇଗଲା ନା? ଏଇଟା ବହୁତ ଜିନିଷ ମାନେ ତାହେଲେ ପ୍ରଧାନ କ୍ରିୟାକୁ ଯାଅ, ତାପରେ କର୍ମ ଆସିଗଲା। ଦେଖ ଏଠି ଇଏ ହେଲା ତୁମର ସବଜେକ୍ଟ ଭର୍ବ, will hate ହେଲା ତୁମର ପ୍ରଧାନ କ୍ରିୟା ଭର୍ବ ପ୍ରୟୋଗଟା। ତାହେଲେ ଏଇଠୁ ଏତିକିଟା ହେଲା ତୁମର ନାଉନ୍ ଜାଗାରେ ରହିବ। ତୁମେ କହିବ କେମିତିକା ନାଉନ୍ ଜାଗାରେ ରହିବ? ଯଦି ଘୃଣା କରିବାକୁ ଭିତରେ କ'ଣ ଘୃଣା କରେ କିଛି ତ ତାପରେ କ'ଣ ଆସିବ? ମନେକର ଏହା ଘୃଣା କରେ, ତାହା ଘୃଣା କରେ, ଆସିବ ଏଇଟା। ତାହେଲେ ଏଇ ଜାଗାରେ ଗୋଟେ କର୍ମ ଆସିପାରିଥାନ୍ତା, ଅବଜେକ୍ଟ ଆମେ କହିଥାନ୍ତା। ତାହେଲେ ଇଏ ହେଲା ନାଉନ୍। ତାହେଲେ will hate, ଏଇଟା ମହାଭୁଲ, କେନା ଇଏ ଭର୍ବ ଆସିଗଲା, ଇଏ ଭର୍ବ ଫର୍ମ ହେଲା, ତାକୁ ହଟାଅ ୟାକୁ। Will hate to do, ଏ ତ ହଟାଅ, ମୁଁ କହିଦେଲି, ହେବ କ'ଣ? ଟୁ do, ଏଇଟା ହେବ। ତାହେଲେ ଡି ହେବ ତୁମର ଆନ୍ସର୍, ଇଏ ବି ଆନ୍ସର୍। ଆଚ୍ଛା, ତୁମେ ମନେ କହିବ ସାର୍, ଏଟା ଯଦି ସି ଭୁଲ ହେଲା, କାହିଁକି ଭୁଲ? କାହିଁକି ହେଟ୍ ତ ଭର୍ବ ଆସିଗଲା, ଏଠି କଟେଇଯିବ। ଆଉ ଇଏ ବି ତ ଭର୍ବ ହେଲା, ଏଠି କଟା, ଆଉ ଏଠି ତ ଭର୍ବ ଆସିଲା, କାଟ, ହେଲା ନା? ଏଥିପାଇଁ ଇଏ ଭୁଲ ହେଲା। ତୁମେ କହିବ ସାର୍, ଏଠି ଯେ ଭର୍ବ ଆସିଲା, କିନ୍ତୁ ଇଏ ଜାଗାରେ ନାଉନ୍ ଜାଗାରେ ଅଛି ନା, ହେଲା ନା? ସେ ନାଉନ୍ ଜାଗାରେ ଅଛି ଏଇ ଫ୍ରେଜ୍ଟା ଏତିକି ବଡ଼, ଏଇଟା ଦେଖୁନ ଏଠି, ତେଣୁ ଇଏ ଠିକ୍ ହେବ। 46 number, She is a charming lady. ସେ ଜଣେ ବହୁତ ଆକର୍ଷଣୀୟ କ'ଣ ମହିଳା ଅଟନ୍ତି। Here the underline word is or an dash. ଅଣ୍ଡରଲାଇନ୍ଟା କ'ଣ କହିଛି? ଅଣ୍ଡରଲାଇନ୍ଟା ଦେଖାଯାଉନି, ଏଇଟାକୁ ନିଅ, ହେଲା। ଏଇଟାକୁ ଅଣ୍ଡରଲାଇନ୍ କରିଦିଅ, ଦେଖାଯାଉନି, ହେଲା ନା? ସପୋଜ ଇଏ ଅଣ୍ଡରଲାଇନ୍ ହେଲା, ତାହେଲେ ଇଏ କ'ଣ ହେବ? କି ଜାଗାରେ ଅଛି? ସି ହେଲା ତୁମର ସବଜେକ୍ଟ, ଇଏ କର୍ତ୍ତା, ଇଏ ହେଲା ତୁମର ଭର୍ବ। ତାହେଲେ ଏଇଟା ଦେଖ, ଆଉ ଇଏ ହେଲା ତୁମର ନାଉନ୍, ଲେଡି ନାଉନ୍ ହେଲା। ତାହେଲେ ଇଏ କ'ଣ ହେଲା? ଆଡ଼ଜେକ୍ଟିଭ୍ ଜାଗା ରହିଲା। ଆଡ଼ଜେକ୍ଟିଭ୍ ରହିବ ନା, ନାଉନ୍ ପୂର୍ବରୁ କ'ଣ ହେବ? ଆଡ଼ଜେକ୍ଟିଭ୍। ତାହେଲେ ଇଏ ଆନ୍ସର୍ ହେବା ଦରକାର। ଆଡ଼ଭାର୍ବ ତ ହେବ ନାହିଁ, କ୍ୟାନସେଲ୍। ଇଏ ନାଉନ୍ ହେବ ନାହିଁ, ନା କି ଆଡ଼ଭାର୍ବ ମଡ଼ିଫାଇଂ ନାଉନ୍ ହେଲା ନା? ପ୍ରଶ୍ନ ଭୁଲ ଛାଡ଼, ଏଟା କେମିତି ବି। 47 number. The dash cat ran after the little mouse. Dash cat ran after the little mouse. The blanks choosing the fill in the blanks choosing suitable modifier from the given option. ଏଠି ଗୋଟେ ମଡିଫାୟର ଲଗା ହେଇଛି। ମଡିଫାଏ ମାନେ ସେଠିକାର ଭର୍ବଟାକୁ ବା ନାଉନଟାକୁ କି ଯେ ମଡିଫାଏ କରିବ, ଏମିତି ଇନ୍ ଜେନେରାଲ, ଏମିତି କିଛି ଇଏ ଗୁଡ଼ାକ ଆସେ, ଆଗକୁ ପଚାରି ରହିପାରିବ। ୱାନ୍ ତ ଏଠି କାପାବୁଲ୍ ହେବନି, ଏଠି ୱାନ୍ ଲାଗିବ ନାହିଁ। ନନ୍ ଅଫ୍ the above ତ ଏଇଟା ତ ହେବନି ଛୁଆମାନେ। ଲାଷ୍ଟ ଅଫ୍ ଏଇଟା ତ କେବେ ହେବନି, ତ ସିଧା ଏ ହେବ, ସ୍ଲାଇ ଅଫ୍ ହେଲା ନା? କୌତୁକିଆ ତୁମେ କହିପାରିବ ୟାର ମାନେ। 48. She always dash her umbrella with her. ସେ ତାର ସର୍ବଦା ତାର ଆମ୍ବ୍ରେଲା ସେ ନିଏ ବା ନିଅନ୍ତି ବା ନେଲେ, ଏମିତି କିଛି ହଁ ନା ନାଇଁ? ଯଦି ଆମେ କହିବା ଏଠି ଅଲୱେଜ୍ ୱାର୍ଡ଼ଟା ରୁଲ୍ ଜାଣିପାରୁଛି, ଇଏ ସିମ୍ପଲ୍ ଯିବ ଲାଗି ସେ ନେଲେ ହେଇପାରେ। ଇଏ ହେବ ନାହିଁ, କାହିଁକି ଏଠି ଏସ୍ ଆସିଥାନ୍ତା। କାହିଁକି ସବଜେକ୍ଟ କ'ଣ ଅଛି? ସିଙ୍ଗୁଲାର ଅଛି। ସବଜେକ୍ଟ ଯଦି ସିଙ୍ଗୁଲାର ହେବ, ତାହେଲେ କ'ଣ ହେବ? ଭର୍ବ ସିଙ୍ଗୁଲାର ହେବ। ତେଣୁ ବିକୁ ଆଗରେ ହଟାଅ। ହେଜ୍ ଟେକେନ୍ ଇଏ ହେବ ନାହିଁ, କାହିଁକିନା ଇଏ ସିମ୍ପଲ୍ କଥା କହୁଛି, ଇଏ ଭୁଲ ହେବ। ଅଲୱେଜ୍ ୱାର୍ଡ଼ ଜଣୁଛି ମୋତେ ଏଇଟା ଲଗେଇବେ ନହେଲେ ଏବେ ତାହେଲେ ଇଏ ହେବ। ସେ always takes her umbrella with, ସର୍ବଦା ନିଅନ୍ତି ନା, ସର୍ବଦା ମାନେ ଦିଲିକା ଘଟଣା, ଡେଲି ଡେଲି। ତେଣୁ ଇଏ ହେବ, ସି ହେବ answer. 49 number. When they dash we were playing. ସେତେବେଳେ ଯେତେବେଳେ ସେମାନେ ଡାସ୍ କଲେ ଆମେ ଖେଳୁଥିଲେ। ଏବେ ଇଏ ଦେଖ, ବି ଟୁରେ ଅଛି। ୱିଆର୍ଟା କାହାର ପାଷ୍ଟ ହେଲା? ଆର୍ର ପାଷ୍ଟ। ତାହେଲେ ଏଠି ବି ପାଷ୍ଟ ଆସିବ, ହେଲା ନା? ଏବେ ଦେଖ, They arrived, they were arriving. ସେମାନେ ଫେରୁଥିଲେ, ଏଗା ନାହିଁ, ପହଞ୍ଚୁଥିଲେ, ଇଏ ତ ହେବ ନାହିଁ। ପହଞ୍ଚିବା ପାଇଁ କେତେ ସମୟ ଲାଗୁଛି, ହେଇଗଲା ନା? ଯେତେବେଳେ ମୁଁ ଦେଖିବି ପହଞ୍ଚିଲା, ମାନେ ଆମ ଘର ପହଞ୍ଚିଲା ସପୋଜ, ଅଳ୍ପ ସମୟ, ସାଙ୍ଗେ ସାଙ୍ଗେ। ଆଗରୁ ଆସିଲା ରାସ୍ତା ମୁଁ ଦେଖିନି, ଆମ ଘର ପ୍ରବେଶ କରିବାକୁ ତ ଅଳ୍ପ ସମୟ ନା। ତେଣୁ ଇଏ ଭୁଲ ହେବ। ଇଏ have ତ ଇଏ ପ୍ରେଜେଣ୍ଟ ପାଇଁ ଭୁଲ ହେଲା, ଇଏ ପାଇଁ ଇଏ ଭୁଲ ହେଲା, ହଟାଅ, ହେଲା ନା? ହେଡ୍ ଆରାଇଭ୍ ଡାଇରେକ୍ଟ ହେବ ନାହିଁ, ଏଇଟା ହେବ ତାହେଲେ, ହେଲା ନା? ଡାଇରେକ୍ଟ ହେଡ୍ ଆରାଇଭ୍ ତୁମେ ଲେଖି ପାରିବ ନା, କମ୍ପାରେଟିଭ୍ ଆକାରରେ ୟୁଜ୍ କରାଯାଏ, ହେଲା ନା? ସିମ୍ପଲ୍ ପାଷ୍ଟ ହେଲା, ଆଉ ଗୋଟେ ଡବଲ୍ ପାଷ୍ଟ ହେବ। 50 ନମ୍ବର ଲାଷ୍ଟ କ୍ୱେଶ୍ଚନ୍ ଛୁଆମାନେ। Gopal dash cooking in this leisure time. Gopal cooking dash କରନ୍ତି ଏଇ ଲେଜର ସମୟରେ। ଏବେ ଏଠି ଇଏ ଯଦି ସବଜେକ୍ଟ ହେଲା, ଡେଫିନେଟଲି ଏଠି ଭର୍ବ ଆସିବ। ଆଉ ସବଜେକ୍ଟ ପୁଣି କ'ଣ ହେଲା? ସିଙ୍ଗୁଲାର ହେଲା। ଯଦି ସବଜେକ୍ଟ ସିଙ୍ଗୁଲାର ହେଉଛି, ତାହେଲେ ଭର୍ବ ବି ସିଙ୍ଗୁଲାର ନେବ, ହଁ ନା ନାଇଁ? ଭର୍ବ ସିଙ୍ଗୁଲାର ନେବ ମାନେ ଏସ୍ ବାଲା ଦରକାର। ଏନ୍ଜୟ ଇଏ ଭୁଲ ହେଲା, କାହିଁକି ଏଠି ଏସ୍ ଲଗା ହେଲା ଠିକ୍ ହେଇଥାନ୍ତା। ଡାଇରେକ୍ଟ ଆଇଏନଜି ଇଏ ଆସିବନି, ଆଇଏନଜି ପାଇଁ ଇଏ ଭୁଲ, ଇଏକୁ ହଟାଅ। ଇଏ ଏସ୍ ଆସିଗଲା, ତେଣୁ ଇଏ ଠିକ୍। ଡାଇରେକ୍ଟ ଏଠି ଇଡି ଆସିବ ନାହିଁ। ଏଠି କି ପାଇଁ ଇଡି କରିବା? ଦୈନିକ ଘଟଣା ଲେଜର ଟାଇମ୍ରେ ସେ ଇଏ କରନ୍ତି ନା କ'ଣ ଇଏ କରନ୍ତି? କୁକିଂ କରନ୍ତି, ଦୈନିକ ଘଟଣା ତାଙ୍କର ଏଇଟା ତ ତାଙ୍କର ହେବିଟା, ସତ କଥା। ତେଣୁ ଇଏ ଡି ବି କ୍ୟାନସେଲ୍। ତେଣୁ ଆନ୍ସର୍ ହେବ କେତେ ଛୁଆମାନେ? ଆନ୍ସର୍ ହେବ ସି। ଆଶା କରୁଛ ମାନେ ବୁଝିପାରିଲ, ହେଇଗଲା ନା? ଯଦି ବୁଝିପାରିଲ ଛୁଆମାନେ, ଭିଡ଼ିଓକୁ ଲାଇକ୍ କରିଦେବ, ହେଇଗଲା ନା? ଆଉ ସେୟାର ମଧ୍ୟ କରିଦେବ। ଆଜି ପାଇଁ ଏତିକି, ଧନ୍ୟବାଦ।